ବର୍ତ୍ତମାନର ବଡ଼ ଖବର, ଏପ୍ରିଲ 1ରୁ ଏହିସବୁ କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ, ପଡ଼ିପାରେ ଆପଣଙ୍କ ପକେଟ୍ ଉପରେ ପ୍ରଭାବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳିତ ଆର୍ଥିକ ବର୍ଷର ପ୍ରଥମ ଦିନରୁ, ଅର୍ଥାତ୍ ଏପ୍ରିଲ 1 ତାରିଖରୁ ଅନେକ କିଛି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗୋଟିଏ ପଟେ ପିଏଫ୍ ଆକାଉଣ୍ଟ ଓ କ୍ରିପ୍ଟୋ କରେନ୍ସି ଉପରେ ଟ୍ୟାକ୍ସ ଲାଗୁ ହେବାକୁ ଯାଉଛି। ଏହା ବ୍ୟତୀତ ଅନ୍ୟ କେତେକ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣଙ୍କ ଘର ଋଣରେ ଉପଲବ୍ଧ ଅତିରିକ୍ତ ରିହାତି ହରାଇବାକୁ ପଡ଼ିବ। ଏହା ବ୍ୟତୀତ ଅନ୍ୟାନ୍ୟ ଅନେକ ପରିବର୍ତ୍ତନ ମଧ୍ୟ ଘଟିବାକୁ ଯାଉଛି, ଯାହା ଆପଣଙ୍କ ପକେଟରେ ଭାରି ପ୍ରଭାବ ପକାଇବାକୁ ଯାଉଛି। ଏଠାରେ ଆମେ ଆପଣଙ୍କୁ ନଅଟି ପରିବର୍ତ୍ତନ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କର ବଜେଟ୍ ଉପରେ ପ୍ରଭାବ ପକାଇପାରେ। ତେବେ ପ୍ରଥମେ ରହିଛି, ପିଏଫ୍ରେ ଲାଗୁ ହେବ ଟିକସ। ଏପ୍ରିଲ 1ରୁ ଯେଉଁ ସବୁ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି, ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି ପିଏଫ୍ କ୍ଷେତ୍ରରେ। ଇପିଏଫ୍ ଆକାଉଣ୍ଟରେ 2,50,000 ଟଙ୍କା ପର୍ଯ୍ୟନ୍ତ ଟିକସ ମୁକ୍ତ ଯୋଗଦାନ ସୀମା ଲାଗୁ କରାଯାଇଛି। ଯଦି ଏହା ପରେ ଯୋଗଦାନ ହୁଏ, ତେବେ ସୁଧ ଆୟ ଉପରେ ଟିକସ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଏଥିସହିତ ସରକାରୀ କର୍ମଚାରୀଙ୍କ ଜିପିଏଫ୍ରୁ ଟିକସ ମୁକ୍ତ ଯୋଗଦାନର ସୀମା ବାର୍ଷିକ 5 ଲକ୍ଷ ଟଙ୍କା ହେବ। ସେହିପରି ଦ୍ୱିତୀୟ ରହିଛି, ଗୃହ ଋଣରେ ମିଳିବନି ଅତିରିକ୍ତ ରିହାତି। 2019 ବଜେଟରେ ଆୟକର ଅଧିନିୟମରେ ସରକାର ଏକ ନୂତନ ଧାରା 80EA ଯୋଡ଼ିଛନ୍ତି। ଏହି ବିଭାଗ ଅଧୀନରେ ବ୍ୟବସ୍ଥା କରାଯାଇଛି ଯେ ପ୍ରଥମ ଥର ଗୃହ ଋଣ କରିଥିବା ବ୍ୟକ୍ତିଙ୍କୁ ସୁଧ ଦେୟ ଉପରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଟିକସ ରିହାତି ମିଳିବ। ଏହି ଲାଭ ଧାରା 24 ଦ୍ୱାରା ଗୃହ ଋଣର ସୁଧକୁ ହିସାବକୁ ନେଇ ଅତିରିକ୍ତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ହେବ। ସେହିପରି ଥାର୍ଡ ରହିଛି, କ୍ରିପ୍ଟୋ କରେନ୍ସି ଉପରେ ଲାଗିପାରେ ଟ୍ୟାକ୍ସ। କ୍ରିପ୍ଟୋ କରେନ୍ସି ଉପରେ ମଧ୍ୟ ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ସୁଧ। 2022-23 ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମସ୍ତ ଭର୍ଚୁଆଲ ଡିଜିଟାଲ ଆସେଟ୍ ଅର୍ଥାତ୍ କ୍ରିପ୍ଟୋ କରେନ୍ସି ଉପରେ 30% ଟ୍ୟାକ୍ସ ଲଗାଇବାକୁ ଘୋଷଣା କରିଥିଲେ। ଏହା ଅଧୀନରେ ଯଦି ନିବେଶକ କ୍ରିପ୍ଟୋ କରେନ୍ସି ବିକ୍ରୟ କରିବାରେ ଲାଭ ପାଆନ୍ତି, ତେବେ ତାଙ୍କୁ ସରକାରଙ୍କୁ ଟିକସ ଦେବାକୁ ପଡ଼ିବ। ଏହା ସହିତ ଯେତେବେଳେ ବି କେହି କ୍ରିପ୍ଟୋ କରେନ୍ସି ବିକ୍ରୟ କରନ୍ତି, ତାର ବିକ୍ରିର ଶତକଡ଼ା ହାରରୁ ଟିଡିଏସ୍ ମଧ୍ୟ କଟାଯିବ। ସେହିପରି ଫୋରରେ ରହିଛି, ମହଙ୍ଗା ହେବ ଔଷଧ। ନୂତନ ଆର୍ଥିକ ବର୍ଷ ଆରମ୍ଭରୁ ସାଧାରଣ ଲୋକଙ୍କ ପାଇଁ ଔଷଧ ଖର୍ଚ୍ଚ ବଢ଼ିବାକୁ ଯାଉଛି। ପ୍ରାୟ 800 ଅତ୍ୟାବଶ୍ୟକ ଔଷଧର ମୂଲ୍ୟ 10.7% ବୃଦ୍ଧି ହେବାକୁ ଯାଉଛି। ଏହି ଔଷଧ ଗୁଡ଼ିକର ହୋଲସେଲ୍ ମୂଲ୍ୟ ସୂଚକାଙ୍କରେ ପରିବର୍ତ୍ତନ ପାଇଁ ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଅନୁମୋଦନ ଦେଇଛି। ସେହିପରି ନମ୍ବର 5ରେ ରହିଛି, ପୋଷ୍ଟ ଅଫିସରେ ଲାଗୁ ହେବ ନାହିଁ ନଗଦ ସୁଧ। ଡାକଘରେ ଥିବା ମାସିକ ଆୟ ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଅବା ଡାକଘର ଟର୍ମ ଡିପୋଜିଟ୍ ନିବେଶକ କରିବା କ୍ଷେତ୍ରରେ କିଛି ନୂଆ ନିୟମ ଲାଗୁ କରାଯାଇଛି। ଏହିସବୁ ସ୍କିମ୍ରେ ରହିଥିବା ସୁଧ ରାଶି ନଗଦ ମିଳିବ ନାହିଁ ବୋଲି କୁହାଯାଇଛି। ଏହା ସହିତ ଯେଉଁ ଗ୍ରାହକମାନେ ବ୍ୟାଙ୍କ ଖାତା ବା ଡାକଘର ସଞ୍ଚୟ ଖାତାକୁ ଏହିସବୁ ସ୍କିମ୍ରେ ଲିଙ୍କ କରିନାହାନ୍ତି, ସେସବୁକୁ ଲିଙ୍କ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ସିଧାସଳଖ ସୁଧ ପ୍ରଦାନ କରାଯିବ ବୋଲି କୁହାଯାଇଛି। ନମ୍ବର 6ରେ ରହିଛି, ଜିଏସ୍ଟିରେ ଇ ଚାଲାଣ ନିୟମ ବଦଳିଯିବ। ସିବିଆଇ ସିଆଇ, କେନ୍ଦ୍ର ଅପ୍ରତ୍ୟକ୍ଷ କର ଓ ସୀମା ଶୁଳ୍କ ବୋର୍ଡ ଜିଏସ୍ଟି ଅଧୀନରେ ଇ ଚାଲାଣ ପ୍ରଦାନର କାରବାର ସୀମାକୁ 50 କୋଟି ଟଙ୍କାରୁ 20 କୋଟି ଟଙ୍କାକୁ ହ୍ରାସ କରାଯାଇଛି। ଏହି ନିୟମ ମଧ୍ୟ ଏପ୍ରିଲ 1 ତାରିଖ 2022ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ନମ୍ବର 7 ରହିଛି, ଆକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କ ଲାଗିବ ବଡ଼ ଝଟକା। ଯେଉଁ ଗ୍ରାହକଙ୍କ ପାଖରେ ଆକ୍ସିସ୍ ବ୍ୟାଙ୍କରେ ଦରମା କିମ୍ବା ସେଭିଂ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ନୂତନ ନିୟମ ଲାଗୁ କରାଯାଇଛି। ବ୍ୟାଙ୍କ ସଞ୍ଚୟ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ସୀମାକୁ 10,000ରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆକ୍ସିସ୍ ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ବ୍ୟାଙ୍କ ମାଗଣା ନଗଦ ଟଙ୍କା ଉଠାଣର ନିର୍ଦ୍ଧାରିତ ସୀମାକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏପ୍ରିଲ 1ରୁ ଆଜିଠାରୁ ଏହି ସାତୋଟି ନିୟମରେ ହେଲା ବଡ଼ ପରିବର୍ତ୍ତନ। ତେବେ ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.